ବହୁତ ବର୍ଷ ହେଲାଣି ଜାଗର କରୁଛି। ଝିଅ ବେଳେ ତ କରୁଥିଲି, ମ୍ୟାରେଜ ପରେ ବି କରୁଛି କଣ୍ଟିନ୍ୟୁ।
ଝିଅ ବେଳେ ଯେତେବେଳେ ଜାଗର କରୁଥିଲେ ସେତେବେଳେ କିଛି ଗୋଟେ ଅଲଗା ଥିଲା, ଆଉ ଏବେ ଆଫ୍ଟର ମ୍ୟାରେଜ କିଛି ଅଲଗା ତ ନିଶ୍ଚିତ ଥିବ।
ହଁ, ନିହାତି। ଝିଅ ବେଳେ ତ ଏକୁଟିଆ ବସିକି ମନ୍ଦିରରେ ଆମେ ଦୀପ ଜାଳୁ ସମସ୍ତେ ଫ୍ୟାମିଲି ସହିତ। ଏବେ ମ୍ୟାରେଜ ପରେ ହଜବେଣ୍ଡ ଆଉ ଫ୍ୟାମିଲି ସହିତ ବି ଦୀପ ଜାଳୁଛି।
ଆଜି ଶିବ ପାର୍ବତୀଙ୍କର ବାହାଘର ମଧ୍ୟ ହୋଇଥିଲା, ତ ଆପଣ ଦୁଇ ଯୋଡ଼ି ଶିବ ପାର୍ବତୀଙ୍କ ଭଳି ଲାଗୁଛନ୍ତି, ତ ଆପଣ ସାର୍ଙ୍କ ପାଇକି କେତେ?
ସାରଙ୍କ ପାଇଁ ତ ବହୁତ ଖୁସି। ସେଟା ଠାକୁରଙ୍କ ଆଶୀର୍ବାଦ ପାଇଁ। ସେଇଟା କୋଉଠି ନା କୋଉଠି ମୁଁ ଝିଅ ବେଳେ ଜାଗର କରୁଥିଲି, ସେଥିପାଇଁ ଭଗବାନ ମୋତେ ତାଙ୍କୁ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ
ଫ୍ୟାମିଲି ଆଉ ସାର୍ଙ୍କ ପାଇଁ ବ୍ଲେସିଂସ୍ କଣ ରହିବ?
କ'ଣ କହିଲେ?
ଫ୍ୟାମିଲି ଆଉ ସାର୍ଙ୍କ ପାଇଁ ବ୍ଲେସିଂସ୍ କଣ ରହିବ?
ଫ୍ୟାମିଲି ଆଉ ହଜବେଣ୍ଡ ପାଇଁ ଏତିକି ବ୍ଲେସିଂ ରହିବ, ସବୁବେଳେ ସେ ଭଲରେ ଥାଆନ୍ତୁ ଆଉ ମୋ ଫ୍ୟାମିଲି ସବୁବେଳେ ଭଲରେ ଥାଆନ୍ତୁ, ଏତିକି କହିବି।
ମୋ ନାଁ ଚିନ୍ମୟ ନାୟକ। ମୋ ନାଁ ଚିନ୍ମୟ ନାୟକ।
କେତେ ବର୍ଷ ହେଲା ଆପଣ ଜାଗର କରି ଆସୁଛନ୍ତି?
ବାହାଘର ତ ପୂର୍ବରୁ ବି ମୁଁ କରି ଆସେ, ଏବେ ବି ତ କରୁଛି। ତ ବାହାଘର ଆମର ଲାଗି ବର୍ଷେ ହବ ହେଇଛି, କରି ଆସୁଛି ସବୁ କିଛି।
ପ୍ରତ୍ୟେକ ବର୍ଷ ଏଇ ବାଲୁଙ୍କେଶ୍ୱର ମନ୍ଦିର ଆପଣ ଆସନ୍ତି?
ହଁ, ମୁଁ ବାହାରେ ଆଗରୁ ରହେ, ଲାଇକ୍ ବାଙ୍ଗଲୋର ଆଗରୁ ରହେ, ସେଠି ବି ଲାଇକ୍ କରେ ମୁଁ। ସେଠି ଓଡ଼ିଆ ମନ୍ଦିର ଅଛି, ସେଠି ଆମର ଶିବ ମନ୍ଦିର ଅଛି, ସେଠି ବି କରେ। ତ ଏବେ କୋଭିଡ଼ ପରେ
ଆଧ୍ୟାତ୍ମିକ ଉପରେ କେତେ ବିଶ୍ୱାସ କରନ୍ତି?
ବହୁତ କିଛି, ବହୁତ କିଛି ବିଶ୍ୱାସ। ତ ଠାକୁରଙ୍କୁ ବିଶ୍ୱାସ ନ ହେଇଥିଲେ ଆଜି ମୁଁ ଏଇ ଜାଗାରେ ନଥାନ୍ତି। ତ ବହୁତ କିଛି ମୋ ଲାଇଫ୍ ବହୁତ ଷ୍ଟ୍ରଗଲ୍ ଲାଇଫ୍, ବହୁତ କିଛି ଆସିଛି ତା ଭିତରେ।
ଆଜି ଜାଗରରେ ଉପବାସ କରିଛନ୍ତି ନା?
ଆଫ୍ଟର ମ୍ୟାରେଜ୍ ଉପବାସ ରହିଛି, ଉପବାସ ରହିଛି, ଉପବାସ ରହିଛି
ଉପବାସ କରିଛନ୍ତି। କେତେ ନିଷ୍ଠାର ସହ ସକାଳୁ ଏପର୍ଯ୍ୟନ୍ତ ହେଲାଣି କରିଚାଲିଛନ୍ତି?
ଆଜ୍ଞା। ନିଷ୍ଠା ସହିତ ରହିଛି, ନିଷ୍ଠା ସହିତ ରହିଛି, ନିଷ୍ଠା ସହିତ ରହି ଆସିଛି, ତ ସକାଳୁ ରହି ଆସିଛି।
ଜାଗର କରିବାର ମୂଳ ଲକ୍ଷ୍ୟ କଣ?
ମୋ ଲକ୍ଷ୍ୟ ସେମିତି ନୁହେଁ ଯେ କଣ କହିଲେ ଯେ ଆଫ୍ଟର ମ୍ୟାରେଜ୍ ପରେ ସବୁ କିଛି ହଁ ପାଇଗଲ କି ତାପରେ ଯେ ଜାଗର କରିବା କଥା, ସେ ପାଇଁ ନୁହେଁ। ସେ ପାଇଁ ନିଜର ବା ସ୍ୱାର୍ଥ ଏଠି କିଛି ନାହିଁ। ବାସ୍ ଆମେ ଯାହା ପାଇଁ ଆସିଛନ୍ତି ଦୁନିଆକୁ, ତା ପାଇଁ ତ ଯାହା ବି କିଛି ମାନେ କିଛି ସମୟ ଦବା, କିଛି ଠାକୁର ପାଇଁ କିଛି ଉପାସନା କରିବା, ସେଇଟା ଗୋଟେ ମୂଳ ଆମର ରହିବ ଯେ ଲକ୍ଷ୍ୟ ରହୁଛି, ସେଇଟା ମୂଳ ଲକ୍ଷ୍ୟ।
ମହାଦେବଙ୍କ ଉପରେ ବିଶ୍ୱାସ କେତେ ରଖିଛନ୍ତି ଆପଣ?
ସେଇଟା ତ ରହୁ, ସମସ୍ତ ରହିବ, ତା ବହୁତ ଅଛି, ଏଇଟା ରହିବ।
ମୋ ନାଁ ବାସନ୍ତୀ ମହାକୁଡ଼, ମୁଁ ଭୁବନେଶ୍ୱରରେ ରହୁଛି। ଆମର ବେହେରା ସାହି ଘର। ମୁଁ ଏଇଠି, ଏଇ ତ ମନ୍ଦିର ଆମର ଗାଁ ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର। ଆମେ ଅଧଘଣ୍ଟା ହେଲା ଆସିକି ବସିଛୁ। ଆଉ ଆମର ତ ଭୋଳାନାଥ ସବୁ ମନସ୍କାମନା ପୂରଣ କରନ୍ତି।
କେତେ ବର୍ଷ ହେଲା ଜାଗର କରୁଛନ୍ତି?
ଜାଗର ମୁଁ ତ କଲିଣି କେତେ ଦିନ ହେଲାଣି, ବାହାଘର ହେଇନଥିଲା ମୋର, ଜାଗର ମୁଁ କରିଲିଣି ବହୁତ ଦିନ ହେଲାଣି।
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କଣ ଭିନ୍ନ ଲାଗୁଛି ନା ଏକା ଲାଗୁଛି ଆପଣ?
ନା, ଏ ବର୍ଷ ବି ଭିନ୍ନ ଲାଗୁଛି, ଆହୁରି ଅଧିକା ଭିଡ଼ ହବ ବୋଲି ଲାଗୁଛି। ତ ଦେଖାଯାଉ କ'ଣ ହେଉଛି, ପ୍ରଭୁଙ୍କର ଇଚ୍ଛା। ସବୁଠି ତ ଭିଡ଼ ଲାଗିଛି।
କଣ ମାନସିକ ରଖିକି ଆଜି ଜାଗର ଆପଣ କରୁଛନ୍ତି?
ମାନସିକ ତ ମୋର ଛୁଆମାନେ କେମିତି ଭଲ ମଣିଷ ହେବେ, ପାଠ ସାଠ ପଢ଼ିବେ, ସେଇଆ ମାନସିକ ମୋର ଅଛି। ଆଉ ଯାହା ବି ମାନସିକ ମୁଁ କରେ ପୂରଣ ମୋର ହୁଏ।